ତୁ ତ ଜାଣିଥିବୁ ମୁଁ ଆଷ୍ଟ୍ରୋଲୋଜି କେତେ ବିଶ୍ୱାସ କରେ। ଗୋଟେ ଆଷ୍ଟ୍ରୋଲୋଜର ପଚାରିଲି, ମୋ ସଂସାର କାହିଁକି ଆରମ୍ଭ ହେଇପାରୁନି? ସେ କହିଲା, ତୋ ମା ପେଟର ଭାଇ ତୋ ଶତ୍ରୁ, ଆଉ ସେ ଶତ୍ରୁ ହଉଛି ଏଇ ଜୀବନ କବି ଚନ୍ଦ୍ରଚୂଡ଼। ଆଉ କହିଲା, ତୋର ଗୋଟେ ସାଙ୍ଗ ତୋ ବେକରେ ନାଗ ସାପ ହେଇ ଗୋଡ଼େଇ ହେଇଛି, ସେ ସାଙ୍ଗଟା ହଉଛୁ ତୁ ବେ କୁକୁର ତୁ। ଆଉ କହିଲା, ଗୋଟେ ଅଭିଆଡ଼ି ଝିଅର ନଜର ତୋ ସଂସାର ଉପରେ ପଡ଼ିଛି, ଯୋଉଥିପାଇଁ ତୋ ସଂସାର ଆରମ୍ଭ ହେଇପାରୁନି। ସେ ଅଭିଆଡ଼ି ଝିଅଟା ହଉଛୁ ତୁ ମହୁ ତୁ। ଆଉ ସବୁଠୁ ବେଶୀ କଷ୍ଟ ଦେଲା ଯୋଉ କଥାଟା, ସେ କଥାଟା ହଉଛି ଗୋଟେ ମାର ଆଖି ଲୋଭ ପାଇଁ ମୋ ସଂସାର ଆରମ୍ଭ ହେଇପାରୁନି। ଆରେ ମୁଁ କଣ କରିଥାନ୍ତି? ତମେ ତ ଗୋଟେ ଖଟିଆ କଡ଼ିଆ କବିକି ବାହା ହେଲ, ଯେ ଜୀବନରେ ସାହିତ୍ୟ ଛଡ଼ା ଆଉ କିଛି ଜାଣିନାହାନ୍ତି। ଆଉ ଗୋଟେ ଜୀବନ ସାରା ତମକୁ ଖଟି ଖଟି ପସ୍ତାନ୍ତି। ମୋର ପୁଣି ଭବିଷ୍ୟତ ଅଛି ନା ନାହିଁ? ତେଣୁ ମୁଁ ମାନସିକ ପ୍ରସ୍ତୁତି ନେଇଗଲି। ଆଜିଠୁ ମୁଁ ମୋ ଶ୍ୱଶୁର ଘରେ ରହିବି। ଆଜିଠୁ ମୋ ଶ୍ୱଶୁରଙ୍କ ଘର ମାନେ ମୋ ଘର। ଶୁଣ ଜୀବନ କବି ଚନ୍ଦ୍ରଚୂଡ଼, 50% ସେୟାର ଅଛି, ମୁଁ ତାକୁ ବିକି ଦେବାକୁ ଚାହୁଁଛି। ଯଦି ତମେ ରଖିବାକୁ ଚାହୁଁଛ ତାହେଲେ ରଖିପାର, ତା ନହେଲେ ଲୋକ ଠିକ କରି ମୁଁ ବିକିଦେବି ବାସ୍।
ବିକି ଦଉନୁ, ବିକିଦେ। ତୋ ଭାଗ ମୋ ଭାଗ ସବୁ ବିକିଦେ, ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର।
ଜୀବନ କବି ଚନ୍ଦ୍ରଚୂଡ଼, ତମେ ଉପରେ ଉପରେ ସିନା ରାମଚନ୍ଦ୍ର, ହେଲେ ଭିତରେ ଭିତରେ ତମେ ରାବଣ। ଏ କଥା ବୁଝିବା ମୁଁ ବହୁତ ଡେରି କରିଦେଲି। ଶୁଣ, ତମ ଭାଗରୁ କୁଟା ଖଣ୍ଡେ ନେବିନି, କିନ୍ତୁ ମୋ ଭାଗରୁ ଛିଣ୍ଡା ଜୋତା ପଟେ ବି ଛାଡ଼ିବିନି। ସବୁଠୁ ସବୁ ନେବି, ସବୁ।
ଆବେ ଏ କୁକୁର, ଆମେ ଭାଗ ନେଇ କୋଉଠିକି ଯିବୁ ବେ? ଦେଖ, ଦେଖ ବେ କୁକୁର, ଦେଖ, ଯୋଉ ହାତ ତୋତେ ରାନ୍ଧି ବାଢି ଖୁଆଇ ଦଉଥିଲା, ନିଜ ପେଟରେ ଓଦା ପକାଇ ତୋ ପେଟ ଭର୍ତ୍ତି କରୁଥିଲା, ଆଜି ସେଇ ହାତ କେମିତି କିଛି ନ ନେଇ ମଶାଣିକି ଯାଉଛି, ଦେଖ ବେ।
ଭାଉଜ!
କପିଳ! ଛୁଣି କପିଳ, ଜମାରୁ ବି ଛୁଣି ତମେ।
ଭାଉଜ!
ଆଉ ଜମାରୁ ବି କାନ୍ଦନି। ତମେ ଯଦି କାନ୍ଦିବ, ଏମାନେ ତମ ସରଳତାର ଫାଇଦା ଉଠେଇବେ। ମତେ ଦେଖ କପିଳ।
ଠିକ ଅଛି, ଠିକ ଅଛି।
ମତେ ବି କୋଉ ଜଣେ କାନ୍ଦ ମାଡୁଛି।
ନା, ତମେ କାନ୍ଦ କାନ୍ଦ, ତମେ କାନ୍ଦନି, ମୁଁ ବି କାନ୍ଦିବି।
ହେଲେ ମୁଁ କାନ୍ଦିବିନି। କାହିଁକି କାନ୍ଦିବି? କଣ ପାଇଁ କାନ୍ଦିବି? ଏମାନେ ଆମ ପାଇଁ କିଏ? ହଁ, ଏମାନେ ଆମ ପାଇଁ ତ ପର ଲୋକ।
କଣ କହିଲୁ ତୁ?
ମତେ କଣ ଶୁଭିଲାନି? ପର କହିଲି।
ଆମେ ପର?
ଜାଣିନି।
ତୁ ଏକା ନିଜର। ଆମେ ସମସ୍ତେ ତାର ପର, ତୁ ଗୋଟା ପାଣି ନିଜର। ମୁହଁ ହଲଉଛୁ ତ ମୁହଁ ଭାଙ୍ଗିଦେବି।
ତୋର ଏତେ ସାହସ, ମୋ ଧନ ଉପରକୁ ହାତ ଉଠେଇଦେଲୁ ଭାଇ?
ତୋ ଭାଉଜ ତୋ ଜୀବନ ବଞ୍ଚେଇଛି, ତାରି ପାଇଁ କାନ୍ଦିବାକୁ ସେ ତମକୁ
ବାରଣ କରୁଛି। କାନ୍ଦିବା ପାଇଁ ମୁଁ ବାରଣ କରିଛି। କପିଳ, ଚାଲ କପିଳ, ଆମର ଯାହା ଜିନିଷ ପଟା ଅଛି ଆମେ ଧରିକି ଏ ଘର ଛାଡ଼ି ଚାଲିଯିବା। ଏମାନଙ୍କ ମୁହଁ ଚାହିଁବାକୁ ମୋର ଇଚ୍ଛା ନାହିଁ। ଛି, ଥୁ, ଏ।
ଯାଅ, ଯିଏ ଯୁଆଡ଼େ ଯିବା କଥା ଚାଲିଯାଅ। ମୁଁ ଏକା ଏକା ତ ସବୁକୁ ନେଇ ମଶାଣିକି ଯିବି, ଏକା ଏକା। ଯଦି ବି
ମୁଁ ତମକୁ ଥରେ କହିଲି ନା, ତମେ ଆଉ ମୋ ବାପାକୁ ଛୁଇଁ ପାରିବନି, ଛୁଇଁ ପାରିବନି ମୋ ବାପାକୁ। ମୋ ବାପାକୁ ବଞ୍ଚାଇକି ନେବାର ଅଧିକାର ତମର ଆଉ ନାହିଁ।
ମୁଁ ନେବି ମୋ ଭାଉଜକୁ, ମୁଁ ମଶାଣିକି ନେବି।
ଛୁଇଁବୁ ଯେ। ଏଇ, ତୁ ପରା ଝିଅ ପିଲାଙ୍କୁ ଛୁଉଁନଥିଲୁ? ଝିଅ ପିଲାଙ୍କ ଛାଇ ପଇଲେ ଗୋଟା ପଡ଼ି ଗାଧଉଥିଲୁ। ଏବେ କଣ ମାଡ଼ି ଯାଉଛୁ ଭାଉଜକୁ ମଶାଣିକି ନବା ପାଇଁ? କେମିତି ନବୁ ଆ? ହଁ? କେମିତି ନବୁ? ହଁ, ମତେ ତ ଲାଗୁଛି ଆଗରୁ ଏ ଟୋକାର ଭାଉଜ ସହ ଖରାପ ସମ୍ପର୍କ ଥିଲା।
କିଛି କହିପାରିବୁ ତୁ? କାରଣ ସମସ୍ତଙ୍କର କଥା କହିବାର ସ୍ୱାଧୀନତା ଅଛି। ସେଠି କିଛି ଭୁଲ କରୁନା। ତୁ ତ ଝିଅକୁ ଛୁଉଁନା, ଝିଅକୁ ଛୁଇଁଲେ ଗାଧଉ। ଆଜି ଭାଉଜକୁ ଛୁଇଁଲେ ମଶାଣି କେମିତି ନବୁ? କେମିତି ନବୁ?
ଭୁଲି ଯାଇଥିଲି, ଭୁଲି ଯାଇଥିଲି କି ମୁଁ ଗୋଟେ ମାଠୁ ଜନ୍ମ ହେଇଛି ବୋଲି। ଭୁଲି ଯାଇଥିଲି କି ତାରି କୋଳରେ ମୁଁ ବଡ଼ ହେଇଛି, ତାରି ହାତ ଧରି ଏ ଦୁନିଆରେ ମୁଁ ବାଟ ଚାଲିବା ଶିଖିଛି। ଆଉ ଏକଥା ଭୁଲି ଯାଇଥିଲି ଯେ ମୋ ମା ମରିଗଲା ପରେ ନା ମୁଁ ତାକୁ ଏଇ ହାତରେ ମଶାଣିକି ନେବି, ଏଇ ହାତରେ ମୁଁ ମୋ ମାର ପିଣ୍ଡ ବାଢ଼ିବି। ଆଜି ଏଇ ହାତରେ ମୋ ମାକୁ ମୁଁ ହରିଶିଲିକି ବେଶ ସଜେଇ ମୁଁ ତାକୁ ମଶାଣିକି ନେବେ।
ବାଟ ତଳୁଆ ଏଠି ପାଠ ତଳୁଆ, ଯାହାକୁ ଦେଖୁଛୁ ଏଠି ସିଏ ତ ଗୁଣିଆ। ବାଟ ତଳୁଆ ଏଠି ପାଠ ତଳୁଆ, ଯାହାକୁ ଦେଖୁଛୁ ଏଠି ସିଏ ତ ଗୁଣିଆ। କଣ କାକର ଜୀବନ ପାଠ, ସଳ ପଡ଼ିଯା ନକରି ମଠ। ସପନ ବହୁତ ଏଠି ଅଳପ ରାତି।
ତମେ ଆଉ ଏଠି ଠିଆ ହେଲ କାହିଁକି? ଯାଉନ, ମୋ ଅପା ପଛେ ପଛେ ମଶାଣିକୁ ଯା। ସମାଧି ପାଖରେ ଠିଆ ହେଇ କହିବ, ତୁ ମତେ କ୍ଷମା କରିଦେ ସାଥୀ, ମୁଁ ତତେ କଷ୍ଟ ଦେଇ ଦେଇ ମାରିଦେଲି। ଆଉ ଅନେଇଛ କଣ? ଯାଉନ।
ତୁ ଆଉ ଠିଆ ହେଲୁ କାହିଁ? ତୁ ଯାଉନୁ। ତତେ ଲଜ୍ଜା ସରମ ନାହିଁ? ଲାଜ ବୋଲି ଗୋଟେ ଜିନିଷ ଅଛି କଣ ଜାଣିଛୁ ନା? ତତେ ବା ଲାଜ ସରମ ଆସିବ କୋଉଠୁ? ତୁ ତ ଖାଲି ଏ ଘର ସେ ଘର ଏଇ ମୁହଁ ମାଇଲୁ। ହେଇ ଅନେଇଲୁ, ତୋର କଣ ଘର ଦ୍ୱାର ବୋପା ମା କେହି ନାହାନ୍ତି? କାହିଁକି ଏଠି ପଡି ରହିଛୁ ଲୋ? ବୋଉ ହଇତା ଅପେକ୍ଷାରେ ପଡି ରହିଛୁ ବା। ଭଲ ପିନ୍ଧୁଛୁ, ଭଲ ଖାଉଛୁ, ଭଲ ଲଗଉଛୁ, ଷ୍ଟାଇଲ ମାରି ବୁଲୁଛୁ। କୋଉ ହଇତା ପାଇଁ ଏତେ ସଜ ହଉଛୁ ଲୋ? ହାଇ, କୋଉ ହଇତା ପାଇଁ ଏତେ ସଜ ହଉଛୁ? ଯାଉନୁ, ସେ ଅପା ସାଙ୍ଗରେ ପଡିକି ପାଉଁଶ ହେଇଯିବୁ। କାହିଁକି ଏଠି ପଡି ରହିଛୁ? ଅନେଇଲୁ, ଇଚ୍ଛା ହଉଛି ତୋ ତଣ୍ଟି ଉପରେ ଗୋଡ ପକେଇ ତୋ ଜିଭ ନାଡ଼ିକି ଓପାଡ଼ି ଆଣନ୍ତି। ମତେ ତ ଲାଗୁଛି ତମ ଭାଉଜକୁ ଏଇ ଟୋକି ମାରି ଦେଇଛି। ପୁଣି ମାରି ପଚାର, କିଛି ବୁଝିପାରୁନ? ଏ ଟୋକିର ଆଟିଚ୍ୟୁଡ ତମେ କଣ କିଛି ଜାଣିପାରୁନ ନା କିଛି ବୁଝିପାରୁନ? ତମ ବଡ ଭାଇ।